ଜାତୀୟ ସଡ଼କ ସୁରକ୍ଷା ସପ୍ତାହକୁ ବଡ଼ ମୈତ୍ରୀପୂର୍ଣ୍ଣ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ପାଳନ କରୁଛି କାଳିଆପାଣି ପୋଲିସ। ଆଜି କାଳିଆପାଣି ଥାନା ଆଇଆଇସି ଶ୍ରୀଯୁକ୍ତ ରମାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ସମସ୍ତ କାଳିଆପାଣି ଥାନା ଅଧୀନସ୍ଥ ପୋଲିସ, କାଳିଆପାଣି ଗ୍ରାମ ପଞ୍ଚାୟତର ଯୁବ ବିଜେଡି କର୍ମୀ ଶ୍ରୀମାନ ଆଶିଷ ଜେନା ଏବଂ ରାଙ୍ଗସୋଳି ନିବାସୀ ତଥା ଯାଜପୁର ଜିଲ୍ଲାର ଯୁବ ବିଜେଡି ଉପସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ପାତ୍ର ଏହି ସଡ଼କ ସୁରକ୍ଷା ଅଭିଯାନରେ ଭାଗ ନେଇ ଦୁଇଚକିଆ ଯାନରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ସଡ଼କ ସୁରକ୍ଷା ବାବଦରେ ସଚେତନ କରିବା ସଙ୍ଗେ ସଙ୍ଗେ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ନିଜ ଜୀବନକୁ ସୁରକ୍ଷିତ ରଖି ଗାଡ଼ି ଚଳାଇବା ପାଇଁ ବାଟୋଇମାନଙ୍କୁ ବୁଝାଇଥିଲେ। ସୁକିନ୍ଦାରୁ ସତ୍ୟ ମହାପାତ୍ରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ।